ଗୋଟି ପହଣ୍ଡିରେ ମହାପ୍ରଭୁ ବଳଭଦ୍ର ବସି ସାରିବା ପରେ, ଆଙ୍କୁ ଉପବେଶନ କରାଇ ସାରିବା ପରେ ରତ୍ନବେଦୀରେ ସେବକମାନେ, ଦଇତାମାନେ ପୁଣି ଆସିବେ, ଆଉ ଜଣଙ୍କୁ ନେବେ, ସୁଭଦ୍ରାଙ୍କୁ କାନ୍ଧରେ ନେବେ, ଶୂନ୍ୟ ପହଣ୍ଡିରେ ନେବେ, ମହାପ୍ରଭୁ ଜଗନ୍ନାଥଙ୍କୁ ନେବେ। ଆମ ସହିତ ଅଭିରାମ ଶତପଥୀ ମହୋଦୟ ଅଛନ୍ତି। ଅପେକ୍ଷାର ଧୀରେ ଧୀରେ ଅନ୍ତ ଘଟି ଘଟି ଚାଲିଛି। ମହାପ୍ରଭୁ ଜଗନ୍ନାଥଙ୍କର ପହଣ୍ଡିକୁ ସମସ୍ତଙ୍କର ଅପେକ୍ଷା। ଆମେ କଥା ହେଉଥିଲେ ଗୋଟି ପହଣ୍ଡିର କଥା। ଇଏ ତାଳଧ୍ୱଜ ରଥ ଶୂନ୍ୟ ହୋଇଗଲେଣି, ଆଉ କିଛି ସମୟ ପରେ ଦର୍ପଦଳନ ମଧ୍ୟ ଶୂନ୍ୟ ହେବେ, ମା ଶୂନ୍ୟ ପହଣ୍ଡିରେ ଆସିବେ। ଅଭିରାମ ଶତପଥୀ ମହୋଦୟ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆମର ନେତୃତ୍ୱ ପଟଳ ଭିତରେ ଉଦ୍ଭାସିତ ହେଉଛନ୍ତି ମହାପ୍ରଭୁଙ୍କର କମନୀୟ ମୂର୍ତ୍ତି, ସାକ୍ଷାତ ଶାମ୍ବ ସଦାଶିବ ଶଙ୍କର୍ଷଣ ଯେ ଆଶୁତୋଷ ଅକର୍ମା କର୍ମଦାୟକ ମଥାପାତନ ପୂର୍ବକ ପଦହୁଣ୍ଡନ ପ୍ରକ୍ରିୟାର ଏକ ବଳିଷ୍ଠ ଚେତନାକୁ ବହନ କରି ମଥା ଉପରେ ଟାହିଆର ହିଲ୍ଲୋଳାୟିତ ଦୋଳାୟମାନ ପ୍ରକ୍ରିୟା ଭିତରେ ମହାପ୍ରଭୁ ଢଳି ଢଳି ଝୁଲି ଝୁଲି କ୍ଷିପ୍ର ବେଗରେ ଗତିଶୀଳ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରି ଆମର ଦୃଷ୍ଟିରେ ଉଦ୍ଭାସିତ ହେଉଛନ୍ତି। 22 ପାବଛର ଗୋଟିଏ ଗୋଟିଏ ପାବଛ ଅତିକ୍ରମ କରି ଚାଲିଛନ୍ତି। ଭକ୍ତମାନେ ଆଲୋଟ ଚାମରର ଆହ୍ଲାଦିତ ଆବେଗ ଭିତରେ ମହାପ୍ରଭୁଙ୍କୁ ସ୍ତୁତିଗାନ କରୁଛନ୍ତି। ରତ୍ନୈ କଳ୍ପିତ ମାସନମ ହିମଜଳୈ ସ୍ନାନୋଚ ଦିବ୍ୟମ୍ବରମ ନାନା ରତ୍ନ ବିଭୂଷିତ ମୃଗମଦାଂ ମୋଦକିଦಂ ଚନ୍ଦନಂ ଜାତି ଚମ୍ପକମଲିକେତକୈ ବିରଚିତ ପୁଷ୍ପଜಂ ଧୂପಂ ତଥା ଦୀପಂ ଦେବଦୟା ନିଧିତନ ବିଭୁ ଭକ୍ତା ଗୃହାଣଂ ପ୍ରଭୁ। ହେ ମହାପ୍ରଭୁ, ତୁମେ ହଉଛ ଆଦି ଶଙ୍କର ହିସାବରେ ସ୍ଥାନିତ ହେଇଛ। ଅନେକ ତତ୍ତ୍ୱବିତ୍ମାନେ ଶୈବ ମାନେ କୁହନ୍ତି ହଉଛନ୍ତି ଶିବ ଶଙ୍କର୍ଷଣ। ଏଇଠି ପ୍ରଶ୍ନ ଆସେ, ଯଦି ମହାପ୍ରଭୁ ବଳରାମ ହଉଛନ୍ତି ଶିବ, ତାହେଲେ ବିଲ୍ୱ ଦଳ ତ ଧାରଣ କରନ୍ତି, ଇଏ କାହିଁକି ତୁଳସୀ ଧାରଣ କରୁଛନ୍ତି? ନା, ଇଏ ପରମ ବୈଷ୍ଣବ, ୟାଙ୍କ ଠାରୁ ବୈଷ୍ଣବ ଶକ୍ତି ଆଉ କେହି ନାହାନ୍ତି। ଦିନେ ମା ପାର୍ବତୀ ପଚାରିଲେ, କହିଲେ, ହେ ଭଗବାନ ଶଙ୍କର, ତୁମେ ହଉଛ ଶଙ୍କର ସ୍ୱରୂପ ଚେତନା, ଆମେ ସମସ୍ତେ ଅନନ୍ତ ହଳାୟୁଧ କାମପାଳ ରେବତୀ ରମଣ ସ୍ୱୀକାର କରୁଛେ, ଇଏ ହଉଛନ୍ତି ଶିବ। ଶିବ ଶକ୍ତିର ଚେତନାତ୍ମକ ଦୃଷ୍ଟିଭଙ୍ଗୀର ଏକ ବଳିଷ୍ଠ ଆବେଗ। ଇଏ ଶ୍ମଶାନରେ ବାସ କରନ୍ତି, ଇଏ ଭସ୍ମ ବିଲେପିତ ହୁଅନ୍ତି ଏବଂ ରାମ ନାମ ସ୍ମରଣ କରନ୍ତି। ଦିନେ ମା ପାର୍ବତୀ ପଚାରିଲେ, କହିଲେ, ହେ ଭଗବାନ ଶଙ୍କର, ଆପଣ ରାମ ନାମ କାହିଁ ସ୍ମରଣ କରୁଛନ୍ତି? ନା, ରାମ ହେଉଛି ବୈରାଗ୍ୟର ପ୍ରତୀକ, ଶ୍ମଶାନରେ ବାସ କରୁଛନ୍ତି, ଭସ୍ମ ବିଲେପନ କରୁଛନ୍ତି, ୟାର କାରଣ କ'ଣ? ଶ୍ମଶାନ ଭସ୍ମକୁ ବିଲେପନ କରୁଛନ୍ତି, ୟାର ତତ୍ତ୍ୱଟା କ'ଣ? ଭଗବାନ ଶଙ୍କର ହସିଦେଲେ, କହିଲେ, ଏଇ ପାଉଁଶ ହିଁ ସର୍ବସ୍ୱ, ଏଇ ଭସ୍ମ ହିଁ ଜୀବନର ସର୍ବସ୍ୱ। ଅପୂର୍ବ ରଥତ୍ରୟ ପରିଦୃଶ୍ୟମାନ ହେଉଛନ୍ତି। ମାତ୍ର କିଛି କ୍ଷଣ ପରେ ତାଳଧ୍ୱଜ ବର୍ତ୍ତମାନ ଶୂନ୍ୟ ହେଇ ଗୁମୁରି ଗୁମୁରି ଦୁଃଖରେ ମ୍ରିୟମାଣ ହେଇ କ୍ରନ୍ଦନରତ ଯେଉଁ ମହାପ୍ରଭୁଙ୍କୁ ଧାରଣ କରି ପୂର୍ଣ୍ଣ ଗର୍ଭା ହୋଇ ଉଠିଥିଲା ଏବଂ ସମସ୍ତେ ରଥ ଦେବତା, ପଥ ଦେବତା, ରଜ୍ଜୁ ଦେବତା, ଚକ୍ର ଦେବତା, ଚକ ଦେବତା, ପାର୍ଶ୍ୱ ଦେବତାଙ୍କ ଭିତରେ ହଂସ ପଟା, ଗାଈ ପଟା, ଇଏ ସବୁ ଦେବମୟ ହେଇଯାଇଥିଲା। ସେଇ ଦେବପମ ପରମ ବ୍ରହ୍ମକୁ ଧାରଣ କରି ତା ପୂର୍ଣ୍ଣତା ପରିପ୍ରକାଶିତ କରୁଥିଲା ବେଳେ ବର୍ତ୍ତମାନ ମହାପ୍ରଭୁ ଯେତେବେଳେ ତ୍ୟାଗ କରିଦେଇ।